ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଟେକ୍ କମ୍ପାନୀ ଗୁଗଲ ନିଜର ଖାସ୍ ଆପ୍ ମିଟ୍କୁ ଅପଡେଟ୍ କରିବାକୁ ଘୋଷଣା କରିସାରିଛି। ଆସନ୍ତା ମାସ ଆରମ୍ଭରୁ ଡେସ୍କଟପ୍ ଓ ଲ୍ୟାପଟପ୍ ୟୁଜରଙ୍କୁ ଗୁଗଲ ମିଟ୍ ଆପ୍ରେ ନୂଆ ଇଣ୍ଟରଫେସ୍, ଅଟୋଜୁମ୍ ସହିତ ଲେଟେଷ୍ଟ ଫିଚରର ସପୋର୍ଟ ମିଳିବ। ଗୁଗଲ ମିଟ୍ ଆପ୍କୁ ବଢ଼ିଆ ବନାଇବା ପାଇଁ ଏଥିରେ ଭିଡ଼ିଓ ଫିଡ଼୍ରୁ ଆରମ୍ଭ କରି ବଟମ୍ ବାର୍ ପର୍ଯ୍ୟନ୍ତ ଯୋଡ଼ାଯିବ। କମ୍ପାନୀର କହିବା ହେଲା, ଅନଲାଇନ୍ ମିଟିଂ ସମୟରେ ଥକାପଣକୁ କମ୍ କରିବା ପାଇଁ ୟୁଜରଙ୍କୁ ପୁରା କଣ୍ଟ୍ରୋଲ ଦିଆଯିବ, ଯାହାଫଳରେ କି ସେମାନେ ନିଜ ହିସାବରେ ଅନଲାଇନ୍ ମିଟିଂକୁ କଣ୍ଟ୍ରୋଲ କରିପାରିବେ। ଗୁଗଲ ତରଫରୁ ମିଟ୍ ଆପ୍ରେ ହାଇଡ୍ ଫିଚର ଦିଆଯିବ। ଏହା ମାଧ୍ୟମରେ ୟୁଜରମାନେ ନିଜକୁ ଅନଲାଇନ୍ ମିଟିଂ ସମୟରେ ଲୁଚାଇ ପାରିବେ। ଏହାଛଡ଼ା ଅନଲାଇନ୍ ମିଟିଂରେ ପ୍ରସ୍ତୁତକର୍ତ୍ତାଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ପିନିଂ ଏବଂ ଅନପିନିଂରେ ମଧ୍ୟ ସୁଧାର ଅଣାଯାଇଛି। ଏଥିରେ ଏକ ନୂଆ feature auto zoom feature add କରାଯାଇଛି। ଏହି ଫିଚର ସହାୟତାରେ ଅନ୍ୟ ୟୁଜରମାନେ ଆପଣଙ୍କୁ ସହଜରେ ଦେଖିପାରିବେ। କମ୍ପାନୀର କହିବା ହେଲା, ଯେତେବେଳେ ଆପଣ ମିଟିଂ ସମୟରେ ନିଜ ଜାଗାରୁ ସାମାନ୍ୟ ବି ହିଲିବେ, ତ ଅଟୋ ଜୁମ୍ ଆପେ ଆପଣଙ୍କ ଚେହେରା ଉପରେ ଫୋକସ୍ କରିଦେବ। କମ୍ପାନୀର କହିବା ଅନୁଯାୟୀ, ଏହାକୁ ବ୍ୟବହାର କରିବା ପାଇଁ ୟୁଜରମାନଙ୍କୁ ସବସ୍କ୍ରିପସନ୍ କିଣିବାକୁ ହେବ। ଆଗାମୀ ମାସରେ ଏହି ଫିଚରର ସପୋର୍ଟ ଗୁଗଲ ୱାର୍କ ସ୍ପେସ୍ରେ ଦିଆଯିବ। ଏହାଛଡ଼ା ବଟମ୍ ବାର୍କୁ ବି ଯୋଡ଼ାଯିବ, ଯାହାଦ୍ୱାରା ୟୁଜରମାନେ ସହଜରେ ଅନଲାଇନ୍ ମିଟିଂକୁ କଣ୍ଟ୍ରୋଲ କରିପାରିବେ। ଗୁଗଲ ମିଟ୍ରେ ଅନ୍ୟ ଏକ feature meeting turn off roll out କରାଯାଇଛି, ଯେଉଁଥିରେ ଆପଣ ଗୁଗଲ ମିଟ୍ର ସେଟିଂକୁ ଯାଇ ମିଟିଂରୁ ଅଟୋମେଟିକାଲି ବାହାରି ପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।